ଜଙ୍ଗଲ ନିକଟରେ ଦୁଇ ଅନାଥ ଭାଇ ଭଉଣୀ ରହୁଥିଲେ, ଟୁନା ଓ ଜ୍ୟୋତ୍ସ୍ନା। ସେମାନେ କେବେହେଲେ ବାପା ମାଆଙ୍କୁ ଦେଖିନାହାନ୍ତି। ପିଲାଦିନରୁ ବାପା ମା ଆରପାରିକୁ ଚାଲିଗଲେ। ଟୁନା ବହୁ କଷ୍ଟରେ ନିଜର ଭଉଣୀ ଜ୍ୟୋତ୍ସ୍ନାକୁ ବଡ଼ କଲା। ସେମାନେ ଜଙ୍ଗଲରେ ଏକ ଛୋଟ କୁଡ଼ିଆ ଘରେ ରୁହନ୍ତି। ଟୁନା କାଠ କାଟି ଗାଁକୁ ବିକ୍ରି କରିବା ପାଇଁ ନିଏ। ସେଇଥିରୁ ଯାହା ପଇସା ମିଳେ, ସେଥିରେ ଦୁଇ ଭାଇ ଭଉଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ବେଶ୍ ଖୁସିରେ ଚାଲିଥିଲା ତାଙ୍କ ଜୀବନର କାହାଣୀ। କିନ୍ତୁ ଖୁସି ସବୁଦିନ ରହିନଥାଏ। ତାଙ୍କ ଜୀବନରେ ମଧ୍ୟ ମାଡ଼ି ଆସିଥିଲା ଦୁଃଖର ଲହରୀ।
ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା, ମୁଁ ଯାଉଛି କାଠ ଆଣିବାକୁ।
କ'ଣ ହେଲା ଭାଇ? କ'ଣ ଡାକୁଛୁ?
ଆରେ, ମୁଁ କାଠ ହାଣିବାକୁ ଯାଉଛି। କାଠ ହାଣିଲା ପରେ ଗାଁକୁ ଯାଇ ବିକ୍ରି କରି ଆସିବି। ମୋତେ ଆସିବାକୁ ଟିକେ ଡେରି ହବ। ତୁ ମୋତେ ଅପେକ୍ଷା ନ କରି ଖାଇଦବୁ, ହେଲା? ଆଉ ହଁ, ଜଙ୍ଗଲ ଭିତରକୁ ଜମା ଯିବୁ ନାହିଁ, ବୁଝିଲୁ ତ? ମୁଁ ନ ଆସିବା ପର୍ଯ୍ୟନ୍ତ ଘରୁ କୁଆଡ଼େ ଯିବୁ ନାହିଁ।
ହଉ ଭାଇ, ଠିକ୍ ଅଛି। ହେଲେ ତୁ ଶୀଘ୍ର ଆସିବୁ, ମୋତେ ଏଠି ଏକୁଟିଆ ଡର ଲାଗିବ।
ହଉ ହଉ, ତୁ ବ୍ୟସ୍ତ ହଅନା। ସନ୍ଧ୍ୟା ପୂର୍ବରୁ ମୁଁ ପଳେଇ ଆସିବି, ହେଲା?
ଟୁନା କାଠ ହାଣୁଥିବା ସମୟରେ ସେହି ବାଟ ଦେଇ ଜଣେ ସାଧୁ ଯାଉଥିଲେ। ସେହି ସାଧୁ ଜଣକ ଅତ୍ୟନ୍ତ କ୍ରୋଧୀ ଥିଲେ। ଟିକେ ଟିକେ କଥାରେ ରାଗିଯାଇ ସମସ୍ତଙ୍କୁ ଅଭିଶାପ ଦେଉଥିଲେ। ସାଧୁ ଜଣକ ବାଟରେ ଚାଲୁ ଚାଲୁ ଥକି ପଡ଼ିଥିଲେ। ସାଧୁଙ୍କୁ ଶୋଷ ମଧ୍ୟ ଲାଗୁଥିଲା। ଟୁନାର ଶବ୍ଦ ଶୁଣି ସାହାଯ୍ୟ ପାଇଁ ତା ପାଖକୁ ଗଲେ।
ଆରେ ଏ ପୁଅ, ଶୁଣିଲୁ? କ'ଣ ହେଲା ମହର୍ଷି? ଆରେ ଏ ପୁଅ, ମୋତେ ଜୋରରେ ଶୋଷ ଲାଗୁଛି, ମୋତେ ଟିକେ ପିଇବା ପାଇଁ ପାଣି ଦବୁ? ହେଲେ ମହର୍ଷି, ମୋ ପାଖରେ ପାଣି ନାହିଁ, ସରିଯାଇଛି। ଏଇଠି ପାଖରେ ମୋ ଘର, ଯାଇକି ପିଇ ଆସନ୍ତୁ। ପୁଅ, ମୁଁ ଆଉ ଚାଲି ଯାଇପାରିବି ନାହିଁ। ତୁ ଟିକେ ଘରକୁ ଯାଇ ପାଣି ଆଣିଦବୁ? ତୋର ମଙ୍ଗଳ ହବ। କ୍ଷମା କରିବେ ମହର୍ଷି, ମୋର କାମ ନଥିଲେ ମୁଁ ଯାଇଥାନ୍ତି। ହେଲେ ମୋତେ କାଠ ନେଇ ଗାଁକୁ ଯିବାର ଅଛି, ଆଉ ସନ୍ଧ୍ୟା ପୂର୍ବରୁ ମୋତେ ପୁଣି ଘରକୁ ଆସିବାକୁ ପଡ଼ିବ। ଆପଣ ଯାଇ ମୋ ଘରେ ପାଣି ପିଇପାରିବେ। ମୋ ଭଉଣୀ ଘରେ ଅଛି। ଆରେ ଏ ପୁଅ, ମୋ କଥା ଟିକେ ଶୁଣିଯା।
ଟୁନାର ବ୍ୟବହାର ଦେଖି ସାଧୁ ଜଣକ ଭୀଷଣ ରାଗିଗଲେ ଏବଂ କିଛି ନ ଭାବି ଟୁନାକୁ ଅଭିଶାପ ଦେଇଦେଲେ।
ତୁ ମୋର କଥାକୁ ଅସ୍ୱୀକାର କଲୁ, ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୁ ଗୋଟେ ହରିଣ ହେଇଯିବୁ। ଜଙ୍ଗଲ ସାରା ଦୌଡ଼ି ଦୌଡ଼ି ପାଣି ଖୋଜି ବୁଲୁଥିବୁ। ମହର୍ଷି, ମୋତେ କ୍ଷମା କରନ୍ତୁ, ମୋର ଭୁଲ ହୋଇଯାଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଆପଣଙ୍କ ପାଇଁ ପାଣି ନେଇ ଆସିବି। ମୋତେ କ୍ଷମା କରନ୍ତୁ, ଆପଣଙ୍କ ଅଭିଶାପ ଫେରାଇ ନିଅନ୍ତୁ। ମୋ ଭଉଣୀ ମୋ ବିନା ମରିଯିବ, ସେ ଏକୁଟିଆ ଅଛି। ମୁଁ ଥରେ ଦେଇଥିବା ଅଭିଶାପ ଆଉ ଫେରାଇ ନେବି ନାହିଁ। ତୋର ଉଦ୍ଦଣ୍ଡତା ପାଇଁ ତୋତେ ଦଣ୍ଡ ନିଶ୍ଚିତ ମିଳିବ।
ଏତିକି କହି ସାଧୁ ସେଠାରୁ ଚାଲିଗଲେ। ଦେଖୁ ଦେଖୁ ଟୁନା ଏକ ସୁନ୍ଦର ହରିଣରେ ପରିଣତ ହୋଇଗଲା। ସେ ତାର ହରିଣ ବେଶକୁ ଦେଖି ଆଖିରୁ ଲୁହ ଝରଉଥାଏ।
ମୁଁ ଏବେ କ'ଣ କରିବି?
କେମିତି ଜ୍ୟୋତ୍ସ୍ନା ପାଖକୁ ଯିବି? ସେ କ'ଣ ମୋତେ ସତରେ ଚିହ୍ନି ପାରିବ? ଯାଏ ଦେଖେ କ'ଣ ହଉଛି।
ଟୁନା ଯାଇ ଘରକୁ ପହଞ୍ଚିଲା। ହେଲେ ଜ୍ୟୋତ୍ସ୍ନା ବା ତାକୁ ଚିହ୍ନିବ କିପରି? ସନ୍ଧ୍ୟା ହେଇଗଲାଣି, ଭାଇ ଏଯାଏଁ ଆସିଲାନି। କହିଥିଲା ସନ୍ଧ୍ୟା ପୂର୍ବରୁ ଆସିଯିବ, ଏଯାଏଁ ତାର ଦେଖା ନାହିଁ। ସେ ଆସୁ, ମୁଁ ତା ସହ ଆଉ କଥା ହେବି ନାହିଁ। ଜ୍ୟୋତ୍ସ୍ନାର ବ୍ୟସ୍ତତା ଦେଖି ଟୁନା ଆଉ ନିଜକୁ ରୋକି ପାରିଲା ନାହିଁ।
ସେମିତି କହନା ଜ୍ୟୋତ୍ସ୍ନା, ତୁ ପରା ମୋ ସୁନା ଭଉଣୀ। ତୁ ରାଗିଲେ ମୁଁ କ'ଣ ରହିପାରିବି?
ଭାଇ, ହେଲେ ତୁ କୋଉଠି ଅଛୁ? ମୁଁ ତ ତୋତେ ଦେଖିପାଉନାହିଁ। ବାହାରକୁ ଆସେ, ମୋତେ ଡର ଲାଗୁଛି।
ଏଇଠି ଜ୍ୟୋତ୍ସ୍ନା, ମୁଁ ଏକ ହରିଣ ହୋଇଯାଇଛି। ମୋତେ ଅଭିଶାପ ମିଳିଗଲା।
ଭାଇ, ହେଲେ ଏସବୁ ହେଲା କେମିତି? ତୁ ତ କାଠ କାଟିବାକୁ ଯାଇଥିଲୁ ନା? କିଏ ତୋତେ ଅଭିଶାପ ଦେଲା? ଜ୍ୟୋତ୍ସ୍ନା ହରିଣକୁ ଏକ ଲୟରେ ଅନେଇ ରହିଥାଏ। ଟୁନା ଗୋଟି ଗୋଟି କରି ସବୁ କଥା ଜ୍ୟୋତ୍ସ୍ନାକୁ କହିଦେଲା। ତୁ ବ୍ୟସ୍ତ ହଅନା ଭାଇ, ତୁ ନିଶ୍ଚୟ ଦିନେ ମଣିଷ ହୋଇଯିବୁ। ମୁଁ ସେ ସାଧୁଙ୍କୁ ଖୋଜି ଖୋଜି ତାର ଉପଚାର ପଚାରିବି। ତୁ ଜମାରୁ ବ୍ୟସ୍ତ ହଅନା। ସେହି ଦିନଠାରୁ ଜ୍ୟୋତ୍ସ୍ନା ସେହି ବାଟ ଦେଇ ଯିବା ଆସିବା କରୁଥିବା ସମସ୍ତ ସାଧୁଙ୍କୁ ଅଭିଶାପରୁ ମୁକ୍ତ ପାଇବାର ଉପାୟ ପଚାରୁଥାଏ। ମାତ୍ର ସେ ସବୁଦିନ ନିରାଶ ହେଉଥାଏ। କ'ଣ କରିବ ସେ କିଛି ଭାବି ପାରୁନଥାଏ। ମହର୍ଷି, ଟିକେ ଶୁଣିବେ? ମହର୍ଷି, ମୁଁ ବହୁତ ବଡ଼ ବିପଦରେ ପଡ଼ିଛି। ମୋତେ ଉଦ୍ଧାର କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। ଏହାପରେ ଜ୍ୟୋତ୍ସ୍ନା ସବୁ କଥା ଋଷିଙ୍କୁ ଗୋଟି ଗୋଟି କରି କହିଲା।
ଦେଖ ଝିଅ, ଏ ଅଭିଶାପ ଯିଏ ଦେଇଛି କେବଳ ସେ ହିଁ ଏଥିରୁ ମୁକ୍ତି ଦେଇପାରିବ। ତେଣୁ ତୋତେ ସେ ମହର୍ଷିଙ୍କ ପାଖକୁ ଯିବାକୁ ପଡ଼ିବ।
ମୁଁ ସେ ମହର୍ଷିଙ୍କ ପାଖକୁ କେମିତି ଯିବି? ତାଙ୍କର ଠିକଣା କୋଉଠି?
ତାଙ୍କର ଦର୍ଶନ ପାଇବାକୁ ହେଲେ ତୋତେ ବହୁତ କଷ୍ଟ କରିବାକୁ ପଡ଼ିବ। ତୁ କ'ଣ କରିପାରିବୁ?
ଯେତେ କଷ୍ଟ ହଉ ପଛେ ମୋ ଭାଇ ପାଇଁ ମୁଁ ସବୁ କଷ୍ଟ ସହିଯିବି। ଆପଣ ଉପାୟ କୁହନ୍ତୁ। ତା ଛଡ଼ା ଦୁନିଆରେ ମୋର ଆଉ କେହି ନାହାନ୍ତି।
ଠିକ୍ ଅଛି, ଶୁଣ। ଆଗରେ ଏକ ଗୁମ୍ଫା ଅଛି। ସେ ଗୁମ୍ଫା ଆଗରେ ଏକ କୁଡ଼ିଆ ରହିଛି। ସେହି କୁଡ଼ିଆରେ ସେ ମହର୍ଷି ରୁହନ୍ତି। 7 ଦିନ 7 ରାତି ଉପବାସ କରି ତାଙ୍କ ଦୁଆରରେ ଦୀପ ଜଳାଇଲେ ସେ ନିଶ୍ଚୟ ତୋର ସାହାଯ୍ୟ କରିବେ।
ଜ୍ୟୋତ୍ସ୍ନା ଋଷିଙ୍କର କଥା ମାନି ଠିକ୍ ସେହିପରି କଲା। ପ୍ରତିଦିନ ଦୀପ ନେଇ ସେ ମହର୍ଷିଙ୍କର ଦୁଆରରେ ବସି ଦୀପ ଜଳାଏ। ଏହିପରି ଭାବରେ 6 ଦିନ ବିତିଗଲା। ଆଜି ଥିଲା ତାର ଶେଷ ଦିନ।
ଉଠିଯା ଝିଅ, ମୁଁ ତୋର ତ୍ୟାଗ ଦେଖି ପ୍ରସନ୍ନ ହୋଇଗଲି। କାଲି ତୋ ଭାଇକୁ ନେଇକି ଏଠାକୁ ଆସେ, ମୁଁ ତାକୁ ଅଭିଶାପ ମୁକ୍ତ କରିଦେବି।
ତା ପରଦିନ ଜ୍ୟୋତ୍ସ୍ନା ଟୁନାକୁ ନେଇ ସେହି ମହର୍ଷିଙ୍କ ପାଖକୁ ବାହାରିଲେ। ମହର୍ଷି, ଆସନ୍ତୁ, ମୋ ଭାଇ ଆସିଲେଣି, ତାକୁ ଅଭିଶାପରୁ ମୁକ୍ତ କରିଦିଅ।
ଠିକ୍ ଅଛି, ଆଜିଠାରୁ ତୁମେ ଅଭିଶାପରୁ ମୁକ୍ତ ହୋଇଗଲ। କ୍ଷମା କରନ୍ତୁ ମହର୍ଷି, ସେଇଦିନର ମୋର ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ଆଉ ଏପରି କେବେ ଭୁଲ କରିବି ନାହିଁ। ଠିକ୍ ଅଛି, ହେଲେ ଯେତେବେଳେ ବି ତୁମକୁ ସମୟ ମିଳିବ, ତମେ ସମସ୍ତଙ୍କର ସାହାଯ୍ୟ କରିବ। ପରର ଉପକାର କରିବା ପାଇଁ କେବେ ପଛଘୁଞ୍ଚା ଦବ ନାହିଁ। ହଉ, ତମେ ଏଇଠି ରହିଥାଅ, ମୁଁ ଟିକେ ଆସେ।
ଏବେ ମହର୍ଷିଙ୍କ ଆଖିରେ ଆଉ କ୍ରୋଧ ନାହିଁ, ମମତା ଭରି ରହିଛି।
ଏହା କୋଉ ସାଧାରଣ ଦୀପ ନୁହେଁ, ଏହା ହେଉଛି ଏକ ଯାଦୁ ଦୀପ। ଏହାକୁ ତୁମେ ଯେମିତି କହିବ, ଇଏ ଠିକ୍ ସେହିପରି କରିବ। ତମର ସବୁ ଦୁଃଖ କଷ୍ଟ ଏଇଥିରେ ହିଁ ଦୂର ହୋଇଯିବ।
ମହର୍ଷିଙ୍କଠାରୁ ଆଶୀର୍ବାଦ ନେଲା ପରେ ଟୁନା ଓ ଜ୍ୟୋତ୍ସ୍ନା ଦୀପ ନେଇ ଘରକୁ ଫେରିଲେ। ସେମାନେ ଘରକୁ ଆସି ଦେଖିଲା ବେଳକୁ ତାଙ୍କର ଛୋଟ କୁଡ଼ିଆଟି ଏକ ମହଲରେ ପରିଣତ ହୋଇଯାଇଛି। ସେହିଦିନଠାରୁ ତାଙ୍କର ଦୁଃଖର ଜୀବନ ସରିଗଲା। ସେମାନେ ହସ ଖୁସିରେ ନୂଆ ଜୀବନ ଆରମ୍ଭ କଲେ। ଦେଖିଲୁ ତ ଭାଇ, ମୁଁ ଦିନେ କହୁଥିଲି ନା, ଆମ ଦୁଃଖର ଜୀବନ ଦିନେ ନା ଦିନେ ସରିଯିବ। ଇଏ ହେଉଛି ଯାଦୁ ଦୀପର କମାଲ। ସେଇଥିପାଇଁ ତ କୁହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହଉ ହଉ, ଖାଇବୁ ଆସେ, ମୁଁ ବାଢ଼ୁଛି।